ଜୟ ଜଗନ୍ନାଥ। ଆପଣମାନେ ତ ବହୁତ ପ୍ରକାର ପଞ୍ଚାମୃତ କରିଥିବେ, ହେଲେ ଏଇଭଳି ଭାବରେ ଗୋଟେ ଥର ପଞ୍ଚାମୃତ କରନ୍ତୁ। ଆପଣମାନେ ଗୋଟେ ଥର ବଦଳରେ ବାରମ୍ବାର କରିବାକୁ ମନ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କଦଳୀ ନେଇଛି। ଏହାପରେ ଗୋଟେ ନଡ଼ିଆକୁ କୋରିକି ନେଇଛି। ତା ସହିତ ଏଠି ମୁଁ ଦହି ଛେନା ନେଇଛି। ଆପଣମାନେ ଚାହିଁଲେ କ୍ଷୀର ଛେନା ନେଇପାରିବେ। ସେଉ କାଟିକି ନେଇଛି, କାକୁଡ଼ି ମଧ୍ୟ କାଟିକି ନେଇଛି। ତା ସହିତ ଗୋଟେ ଡାଳିମ୍ବ ନେଇଛି, 100 ଗ୍ରାମ ପାଖାପାଖି ଗୁଡ଼ ମଧ୍ୟ ନେଇଛି। ଏହା ସହିତ ଦହି ନେଇଛି, ଯେଉଁଟା ବସା ଦହି, ଦେଶୀ ଘିଅ ଗୋଟେ ଚାମଚ ଆଉ ମହୁ ମଧ୍ୟ ତା ସହିତ ନେଇଛି। ସବୁଠାରୁ ଜରୁରୀ ଜିନିଷ ହେଲା ତୁଳସୀ ପତ୍ର ଆଉ ଅଦା ଛେଚା ମଧ୍ୟ ନେଇଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭୋଗ ପ୍ରକୃତରେ କିପରି ତିଆରି ହୁଏ। ପ୍ରଥମେ ସବୁ ଯାକ କଦଳୀକୁ ଭଲ ଭାବରେ ଦଳିଦେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଦଳି ପାରିବେ। ଭୋଗ ତ ସମସ୍ତେ ତିଆରି କରନ୍ତି, ହେଲେ ଆମେ ଯଦି ତାକୁ ଠିକ୍ ଭାବରେ ଠିକ୍ କ୍ୱାଣ୍ଟିଟି ନ ନେବା, ତାହେଲେ ତା'ର ଟେଷ୍ଟ ଜମା ବି ଭଲ ରହିବନି। ଏବେ ଆମେ ଏଥିରେ ଛେନା ପକାଇବା। ମନେ ରଖିବେ, ଛେନାକୁ ଭଲ ଭାବରେ ହାତରେ ଏଇଭଳି ଦଳିଦେବେ। ଯଦି ଆମେ ଛେନାକୁ ହାତରେ ନ ଦଳିବା, ତା'ର ଟେଷ୍ଟ ବହୁତ ଖରାପ ରହିବ। ଯେତେବେଳେ ଆପଣମାନେ ପୂଜା ପର୍ବଣରେ ଭୋଗ ପ୍ରସ୍ତୁତ କରିବେ, ଏଇଭଳି ପ୍ରୋସେସରେ ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ରହିବ। ଏହାପରେ ଆମେ କ'ଣ କରିବା ନା ନଡ଼ିଆ କୋରାକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ଆପଣମାନେ ନଡ଼ିଆ ଆଉ କଦଳୀ ହିସାବରେ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ସମାନ ରଖିବେ। ଏହାପରେ ଆମେ ବସା ଦହି ପକାଇବା, ତା ସହିତ କଟା ଯାଇଥିବା ସେଉକୁ ପକାଇବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କିପରି ପଞ୍ଚାମୃତ ପ୍ରସ୍ତୁତ କରନ୍ତି। ଏହାପରେ ଆମେ କ'ଣ କରିବା ନା କଟା ଯାଇଥିବା କାକୁଡ଼ିକୁ ପକାଇବା। ମନେ ରଖିବେ, କାକୁଡ଼ି ସବୁବେଳେ କମ୍ ପକାଇବେ, ନହେଲେ ଭୋଗ ପାଣିଚିଆ ହୋଇଯିବ। ଏହାପରେ ଆମେ କ'ଣ କରିବା ନା ଡାଳିମ୍ବ ପକାଇବା। ଡାଳିମ୍ବ ପକାଇ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ବାରମ୍ବାର ମିକ୍ସ କରିବା ଦ୍ୱାରା ଭୋଗର ବହୁତ ବଢ଼ିଆ ଟେଷ୍ଟ ରହିଥାଏ। ଏବେ ଆମେ କ'ଣ କରିବା ନା ମହୁ ପକାଇଦେବା। ମହୁ ସହିତ ଆମେ କ'ଣ କରିବା, ଦେଶୀ ଘିଅ ପକାଇବା। ସବୁବେଳେ ମନେ ରଖିବେ, ଦେଶୀ ଘିଅର ପରିମାଣ ଟିକେ ଅଧିକ ନେବେ। ଲାଷ୍ଟରେ ଅଦା ଛେଚା ପକାଇବେ। ଅଦା ଛେଚା ପକାଇବା ନିହାତି ଜରୁରୀ, କାରଣ ଭୋଗର ଫ୍ଲେଭର ବହୁତ ବଢ଼ିଆ ରହିଥାଏ। ଆଉ କିଛି ତୁଳସୀ ପତ୍ରକୁ ହାତରେ ଏମିତି ଛିଣ୍ଡାଇକି ପକାଇଦେବା। ଏବେ ତ ଆମେ ସବୁ ଜିନିଷ ପକାଇ ସାରିଲେଣି, ହେଲେ ଲାଷ୍ଟରେ ଗୋଟେ ଜିନିଷ ଆମେ ଭୁଲି ଯାଇଛନ୍ତି, ସେଇଟା ହେଲା କ୍ଷୀର। ମନେ ରଖିବେ, ଭୋଗରେ ଲାଷ୍ଟରେ କ୍ଷୀର ହିଁ ପକାଇବେ। କ୍ଷୀର ପକାଇବା ଦ୍ୱାରା ଭୋଗର ଖଟା ଅଂଶ କମିଯିବ। ଆମେ ଭୋଗରେ ଯେଉଁ ଦହି ଛେନା ୟୁଜ୍ କରିଛନ୍ତି, ବେଳେବେଳେ ଦହି ଛେନା ବହୁତ ଖଟା ଥାଏ। କ୍ଷୀର ପକାଇବା ଦ୍ୱାରା ଭୋଗର ଟେଷ୍ଟ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଭୋଗକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିବା। ଆପଣମାନେ ଚାହିଁଲେ ଆପଣମାନଙ୍କର ଉପବାସରେ ଏଇଭଳି ଭାବରେ ଭୋଗ ପ୍ରସ୍ତୁତ କରିବେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇ ଆପଣମାନେ ଖାଇପାରିବେ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।